ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏଇ ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ବୈଦିକ ଗଣିତର ଗୁଣନର ସମଦଶକ ମିତ୍ର ଏକକ ବିଷୟରେ ପଢ଼ିଥିଲେ। ସମଦଶକ ମିତ୍ର ଏକକ କ'ଣ ଜାଣିଥିଲେ ନା, ଯାହାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯାହାର ଦଶକ ଘରର ଅଙ୍କ ସମାନ ଥିବ ଆଉ ଏକକ ଘରର ଅଙ୍କ ଦୁଇଟିକୁ ଯୋଗ କଲେ 10 ହେଉଥିବ, ସେଇଭଳିଆ ସଂଖ୍ୟାର ଗୁଣନ କରିବା ଆମେ ଜାଣିଥିଲେ। ଯେପରିକି ମନେକର ଦେଉଥିଲା 72 ଗୁଣନ 78। ଆର କ'ଣ ହେଲା ନା, ଦଶ ଘର ଅଙ୍କ ଦୁଇଟାକ ସମାନ ହେଲା ଆଉ ଏକ ଘର ଦୁଇଟାକୁ ମିଶାଇଲେ 10 ହେଲା। ତାହେଲେ ଆମେ ପ୍ରଥମ ଷ୍ଟେପ୍ରେ କ'ଣ କରୁଥିଲେ ନା, 2 ଗୁଣନ 8 ସମାନ 16। ଏକ ଘର ସଂଖ୍ୟା ଦୁଇଟାକୁ ଯୋଗ କରୁଥିଲେ, ଏ ଗୁଣଫଳ କରୁଥିଲେ, ଯାହା ଆସୁଥିଲା ଲେଖୁଥିଲେ। ଏବଂ ଦ୍ୱିତୀୟ ଷ୍ଟେପ୍ରେ କ'ଣ କରୁଥିଲେ ନା, ଦଶ ଘର ଅଙ୍କକୁ ତାର ପରବର୍ତ୍ତୀ ଅଙ୍କ ସହିତ ଗୁଣନ କରିବା। ଦଶ ଘର ଅଙ୍କ ବୋଲେ କେତେ ଅଛି? 7 କୁ ତାର ପରବର୍ତ୍ତୀ ସଂଖ୍ୟା ବୋଲେ କେତେ? 8 ସହିତ ଗୁଣନ କଲେ ଯାହା ଆସିଲା ତାକୁ ଲେଖୁଥିଲେ। ହେଲେ କେତେ ଆସୁଥିଲା? 56। 56। ତା ଅର୍ଥ ଆମର ଏ ଉତ୍ତର କେତେ ହେଲା? 5616। ଏଭଳିଆ କରୁଥିଲେ କ'ଣ ସମଦଶକ ମିତ୍ର ଏକକ। ବର୍ତ୍ତମାନ ଆମେ କରିବା ସମ ଏକକ ମିତ୍ର ଦଶକ, ମାନେ ଆର ବିପରୀତ, ଯୋଉଟାରେ କ'ଣ ହେଉଥିବ ନା ଏକକ ଘର ଦୁଇଟା ଏକ ସମାନ ଥିବ, ସମ ଏକକ ମିତ୍ର ଦଶକ ମାନେ ଦଶ ଘର ଦୁଇଟାର ଯୋଗଫଳ 10 ହେଉଥିବ। ତେବେ ଚାଲ କ'ଣ କହିଲା ନା ସମ ଏକକ ମିତ୍ର ଦଶକ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ଏକକ ଅଙ୍କ ସମାନ ଥାଏ, ମାନେ ତାର କ'ଣ ଥିବ? ଏକକ ଅଙ୍କ ଦୁଇଟା ଏକ ସମାନ ଥିବ ଆଉ ଦଶକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଥିବ। ଆମର ସେଇଟା ଯେମିତି ଏକକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଥିବ, ଏଇଟା ରହିଲା କ'ଣ ନା ଦଶକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଥିବ। ସେଇ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବା। ଗୋଟେ ସଂଖ୍ୟା ମନେକର ଦେଇଥିବ 37, ତାର ଏକ ଘର ସମାନ ହେବ, ମାନେ ଏଇଠି 7 ନିଶ୍ଚିତ ଭାବେ ରହିବ ଆଉ ଏଇଠି ମଧ୍ୟ 7 ରହିବ। କାହିଁକି ନା 7ରେ 3 ମିଶିଲେ 10 ହେବ। ଗୁଣଫଳ ନିର୍ଣ୍ଣୟ କରିବା। ଆର ଏକ ଘର ଦୁଇଟା ସମାନ ଅଛି, ତାମାନେ ଇଏ ସମ ଏକକ ସୂତ୍ରକୁ ବା ତାର ତଥ୍ୟକୁ ଧାରଣ କରୁଛି ଏବଂ ମିତ୍ର ଦଶକ ବୋଲେ ଆର ଦୁଇ ଦଶକ ଅଙ୍କର ଦୁଇଟି ଯାକ ଯୋଗଫଳ 10 ହେଉଛି। ଆର ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା ନା ପ୍ରଥମ ଷ୍ଟେପ୍ରେ ଏକକ ଅଙ୍କ ଦ୍ୱୟର ଗୁଣଫଳ, ଏକକ ର ଗୁଣଫଳ, ଏକକ ଅଙ୍କ ଦ୍ୱୟର ଗୁଣଫଳ, ଏକକ ଅଙ୍କ ଦ୍ୱୟର ଗୁଣଫଳ ବୋଲେ କେତେ ଅଛି ବୋଲେ 7 ଗୁଣନ 7 ସମାନ 49। ଏଠି ଯେମିତି ଗାର ପକାଉଥିଲେ ପକାଇବା, ଏଠି ରଖିଲେ 49। ତାପରେ ଦ୍ୱିତୀୟ ଷ୍ଟେପ୍ରେ କ'ଣ ନା ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା? ଦଶକ ଅଙ୍କ ଦ୍ୱୟର ଗୁଣଫଳ, ଦଶକ ଅଙ୍କର ଗୁଣଫଳ ମିଶାଣ ଏକକ ଅଙ୍କ, ଏକକ ଅଙ୍କ। ତାମାନେ ଦଶକ ଅଙ୍କ ଦ୍ୱୟର ଗୁଣଫଳ ବୋଲେ କେତେ? ଦଶକ ଅଙ୍କ କ'ଣ କ'ଣ ଅଛି? 3 ଗୁଣନ 7। ତାପରେ କ'ଣ ଦଉଛି? ମିଶାଣ ଏକକ ଅଙ୍କ। ଏକକ ଅଙ୍କ ବୋଲେ କେତେ ଅଛି ତମର? ଏକ ଘରେ ଅଛି 7। ତାମାନେ 7ରେ ଏଇଟାରେ ଏଇଟା ଗୁଣିବା, ଯାହା ଆସିବ ଏଇଥିରେ ଆମେ ଯୋଗ କରିବା। ହେଲେ ସାତ ତିରିକି କେତେ? ସାତ ତିରିକି 21, 21 ମିଶାଣ 7 ସମାନ କେତେ ଆସିଲା? 28। ତାମାନେ ଆର ଉତ୍ତର ଆସିଲା 2849। ବୁଝିପାରିଲେ? ପ୍ରଥମ ଷ୍ଟେପ୍ରେ ଏକକ ଅଙ୍କ ଦ୍ୱୟକୁ ଗୁଣଫଳ କରିବା, ନିର୍ଣ୍ଣୟ କରିବା। ଦ୍ୱିତୀୟ ଷ୍ଟେପ୍ରେ ଦଶକ ଅଙ୍କ ଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିକି ତାକୁ ଏକକ ଅଙ୍କ ସହିତ ଯୋଗ କରିବା। ବୁଝିଲା? ତାହେଲେ ତାପରେ ଆଉ ଗୋଟିଏ ଆମେ କରିବା। ମନେକର ଏଠାରେ ଆମକୁ ଦବ 84 ଗୁଣନ 24। ସେତେବେଳେ ଆମେ କ'ଣ କରିବା? ପ୍ରଥମେ କୁହାଯାଇଛି ତମକୁ କ'ଣ ନା ଏକକ ଅଙ୍କର ଗୁଣଫଳ, ଏକକ ଅଙ୍କ ଦ୍ୱୟର ଗୁଣଫଳ। ତାମାନେ କ'ଣ? ଏକକ ଅଙ୍କ ଦ୍ୱୟର ଗୁଣଫଳ ମାନେ କେତେ ଅଛି? ଏକକ ଅଙ୍କ ଦ୍ୱୟ 4 ଗୁଣନ 4 ସମାନ ଆସିଲା କେତେ? 16। ଦ୍ୱିତୀୟ ଷ୍ଟେପ୍ରେ କ'ଣ କହିଛି?
ଦଶକ ଅଙ୍କ ଦ୍ୱୟର ଗୁଣଫଳ, ଦଶକ ଅଙ୍କ ଦ୍ୱୟର ଗୁଣଫଳ ମିଶାଣ ଏକକ ଅଙ୍କ, ମିଶାଣ ଏକକ ଅଙ୍କ। ତାମାନେ କ'ଣ? ଦଶକ ଅଙ୍କ ଦ୍ୱୟର ଗୁଣଫଳ ବୋଲେ ଦଶକ ଅଙ୍କ କେତେ କେତେ ଅଛି? 8 ଗୁଣନ 2, ଆଉ ଏକକ ଅଙ୍କ କେତେ ଅଛି? 4, ମିଶାଣ 4। ତାମାନେ କେତେ ହେଲା? 8 ଦୁଗୁଣେ 16 ମିଶାଣ 4 ସମାନ ଆସିଲା 20। ତାମାନେ ଆମର ଏଠି ଗୁଣଫଳ କେତେ ରହିଲା? ଏପଟେ ରହିଲା 16, ଏପଟେ ରହିଲା 20। ଉତ୍ତର ଆସିଲା 2016। ହେଲେ ପିଲାମାନେ ବୁଝିପାରିଲେ ସମ ଏକକ ମିତ୍ର ଦଶକ କ'ଣ? ନା ଆମର ସେଥିରେ କ'ଣ କରୁଥିଲେ ନା ସେଥିରେ ସମାନ ଥିଲା ରହୁଥିଲା କ'ଣ? ଦଶକ ଅଙ୍କ ସମାନ ରହୁଥିଲା, ଆଉ ଏଇଠି ରହିବ ଏକକ ଅଙ୍କ ଦ୍ୱୟ ସମାନ। ଆର ପ୍ରଥମେ ଏକକ ଅଙ୍କ ଦ୍ୱୟକୁ ଗୁଣଫଳ ନିର୍ଣ୍ଣୟ କରିବା, ଏକକ ଅଙ୍କ ଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବା। ପରବର୍ତ୍ତୀ ଷ୍ଟେପ୍ରେ ଦଶକ ଅଙ୍କ ଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିକି ଏକକ ଅଙ୍କ ସହିତ ଯୋଗ କରିବା। ଦଶକ ଅଙ୍କ ଦ୍ୱୟର ଯୋଗଫଳ ଗୁଣଫଳ ନିର୍ଣ୍ଣୟ କରିବା, ଏକକ ଅଙ୍କ ସହିତ ଯୋଗ କରିବା। ତାହେଲେ ଆଉ ଗୋଟେ ଚାଲ କରିବା। ମନେକର ଗୋଟିଏ ଦେଇଛି 62 ଗୁଣନ 45 ହେଉଛି ନା ନାହିଁ? ଏଇଟା ଦେଖ, ସମ ଏକକ ମିତ୍ର ଦଶକର ସୂତ୍ର ପ୍ରୟୋଗ ହେଉଛି ନା ନାହିଁ? ସମ ଏକକ ଏକ ଘର ଦୁଇଟା ସମାନ ଅଛି, ଦଶ ସମ ମିତ୍ର ଦଶକ ମାନେ ଦୁଇଟାକ ଯୋଗଫଳ 10 ହେଉଛି। ଏଇଭଳି ପ୍ରଥମ ଷ୍ଟେପ୍ରେ ଆମେ କ'ଣ କହୁଥିଲେ ନା ଏକକ ଅଙ୍କ ଦ୍ୱୟର ଯୋଗଫଳ, ଏକକ ଅଙ୍କ ଏ ଗୁଣଫଳ, ଏକକ ଅଙ୍କ ଦ୍ୱୟର ଗୁଣଫଳ। ଏକକ ଅଙ୍କ କେତେ କେତେ ଅଛି? ଏକକ ଅଙ୍କର ଗୁଣଫଳ 2 ଗୁଣନ 2 ସମାନ ରହିଲା କେତେ? 4। ଦ୍ୱିତୀୟ ଷ୍ଟେପ୍ରେ କ'ଣ ରହୁଛି? ଦଶକ ଅଙ୍କର ଗୁଣଫଳ ମିଶାଣ ଦଶକ ଅଙ୍କ ଦ୍ୱୟର ଗୁଣଫଳ ମିଶାଣ ଏକକ ଅଙ୍କ। କ'ଣ? ଦଶକ ଅଙ୍କ ଦ୍ୱୟର ଗୁଣଫଳ, ଦଶକ ଅଙ୍କ ଦ୍ୱୟର ଗୁଣଫଳ ବୋଲେ କେତେ? 4 ଗୁଣନ 6 ମିଶାଣ ଏକକ ଅଙ୍କ ମାନେ 2, କେତେ ଆସିଲା? 24 ମିଶାଣ 2 ସମାନ ଆସିଲା କେତେ? 26। ଆର ଉତ୍ତର କେତେ ରହିଲା? ଏଇଠି ରହିଲା 4 ଆଉ ଏଇଠି ରହିଲା 26। 4 ବେଲେ ତମକୁ କହିଥିଲା ଗୋଟେ ଲେଖିବନି, ତେଣୁ 0 4, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବନି, ତେଣୁ ଲେଖିବା 0 4 ଆଉ ଏପଟେ ଲେଖିବା 26। ବୁଝିପାରିଲେ? ଏଇଭଳି ଭାବରେ ପ୍ରଶ୍ନମାଳା 3 ଖ ଓ 3 କର କରିବା। ଦେଖିବା ସେଇଠି ସବୁ ଯାକ ମିଶେଇକି ଦେଇଛି, କୋଉଟା ସମଦଶକ, କୋଉଟା ମିତ୍ର ଏକକ, କୋଉଟା ସମଦଶକ ମିତ୍ର ଏକକ, କୋଉଟା ସମ ଏକକ ମିତ୍ର ଦଶକ, ସେ ସମ୍ପୂର୍ଣ୍ଣ ମିଶେଇ ଦେଇଛି। ଆମେ ସେଥିପାଇଁ କୋଉ ସୂତ୍ର ପ୍ରୟୋଗ ହେଉଛି ଦେଖିକି ସେଇ ଅନୁସାରେ ଗଣିତର ସମାଧାନ କରିବା। ଧନ୍ୟବାଦ।